ବିଇ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ବିଡିଓଙ୍କୁ ଘେରିଲେ ମହିଳା। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ମାର୍ଚ୍ଚ ମାସର ଚାଉଳ ପାଇ ଭଣ୍ଡାରୀପୋଖରୀ ବ୍ଲକର ବିଡିଓଙ୍କୁ ଘେରିଲେ କିଛି ମହିଳା। ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତରେ ଯୋଗାଣ ବିଭାଗ ତରଫରୁ ଡିଲରଙ୍କ ଜରିଆରେ ଦିଆଯାଉଥିବା ଚାଉଳରେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏନେଇ କିଛି ମହିଳା ବିଡିଓଙ୍କୁ ଭେଟି ମାର୍ଚ୍ଚ ମାସର ଚାଉଳ ପାଇନଥିବାର ଜଣାଇଛନ୍ତି। କରୋନା ପାଇଁ ଏପ୍ରିଲ, ମେ, ଜୁନ୍ ମାସର ଚାଉଳ ମିଳିଯାଇଥିବା ବେଳେ ଡିଲର ସେମାନଙ୍କୁ ଏପର୍ଯ୍ୟନ୍ତ ମାର୍ଚ୍ଚ ମାସର ଚାଉଳ ଦେଇନଥିବା କଥା ଜଣାଇଥିଲେ। ଏ ବିଷୟରେ ସେମାନେ ଏକ ମାସ ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେମାନେ ବ୍ଲକ କାର୍ଯ୍ୟାଳୟକୁ ଆସି ଏ ସମ୍ବନ୍ଧରେ ବିଡିଓଙ୍କୁ ଜଣାଇବା ପରେ ସେ ଯୋଗାଣ ଅଧିକାରୀଙ୍କୁ ପଠାଇ ଘଟଣା ସମ୍ବନ୍ଧରେ ତଦନ୍ତ କରିବେ ବୋଲି କହିବା ପରେ ମହିଳାମାନେ ସେଠାରୁ ଆସିଥିଲେ। 2 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ସେମାନେ ଆନ୍ଦୋଳନ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଥିଲେ। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।